ଆଇଏଏସ୍ ଏବଂ ଆଇପିଏସ୍ ଅଫିସର ଡେପୁଟେସନ ନିୟମ ସଂଶୋଧନ ନେଇ ଆପତ୍ତି ଉଠାଇଛି ଓଡ଼ିଶା। ସର୍ବଭାରତୀୟ ପ୍ରଶାସନିକ ସେବା କ୍ୟାଡର ରୁଲ୍ ସଂଶୋଧନ ପାଇଁ କେନ୍ଦ୍ର ସରକାରଙ୍କ ପ୍ରସ୍ତାବରେ ଓଡ଼ିଶା ସହମତ ନୁହେଁ। ଏନେଇ ଟ୍ୱିଟ୍ କରିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ଏହାଦ୍ୱାରା ଆଇଏଏସ୍ ଏବଂ ଆଇପିଏସ୍ ଅଫିସରଙ୍କର ମନୋବଳ ଏବଂ କାର୍ଯ୍ୟଦକ୍ଷତା ପ୍ରଭାବିତ ହେବ। କେନ୍ଦ୍ର ସରକାର ଚାହିଁଲେ ଯେକୌଣସି ଆଇଏଏସ୍ ଏବଂ ଆଇପିଏସ୍ ଅଫିସରଙ୍କୁ ଡେପୁଟେସନରେ ନେଇପାରିବେ ବୋଲି ପ୍ରସ୍ତାବ ଦେଇଛନ୍ତି। ଏନେଇ ସମସ୍ତ ରାଜ୍ୟଙ୍କୁ ଜାନୁଆରୀ 25 ତାରିଖ ସୁଦ୍ଧା ମତାମତ ମଗାଯାଇଥିଲା। ପୂର୍ବ ପ୍ରଚଳିତ ନିୟମ ସପକ୍ଷରେ ରାଜ୍ୟ ସରକାର ମତ ଦେଇଛନ୍ତି। ଏହା ଆଇଏଏସ୍ ଏବଂ ଆଇପିଏସ୍ ଅଫିସରଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବ ବୋଲି ଓଡ଼ିଶା ଜଣାଇଛି। କେବଳ ସେତିକି ନୁହେଁ, ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନା ମଧ୍ୟ ଏହାଦ୍ୱାରା ବାଧାପ୍ରାପ୍ତ ହେବ ବୋଲି ଓଡ଼ିଶା କହିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ରହିଛି, ସର୍ବଭାରତୀୟ ପ୍ରଶାସନିକ ସେବା କ୍ୟାଡର ରୁଲ୍ ସଂଶୋଧନ ପାଇଁ କେନ୍ଦ୍ର ସରକାରଙ୍କ ପ୍ରସ୍ତାବରେ ଓଡ଼ିଶା ସହମତ ନୁହେଁ। ଏନେଇ ଟ୍ୱିଟ୍ କରିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ଏହାଦ୍ୱାରା ଆଇଏଏସ୍ ଏବଂ ଆଇପିଏସ୍ ଅଫିସରଙ୍କର ମନୋବଳ ଏବଂ କାର୍ଯ୍ୟଦକ୍ଷତା ପ୍ରଭାବିତ ହେବ। କେନ୍ଦ୍ର ସରକାର ଚାହିଁଲେ ଯେକୌଣସି ଆଇଏଏସ୍ ଏବଂ ଆଇପିଏସ୍ ଅଫିସରଙ୍କୁ ଡେପୁଟେସନରେ ନେଇପାରିବେ ବୋଲି ପ୍ରସ୍ତାବ ଦେଇଛନ୍ତି। ଏନେଇ ସମସ୍ତ ରାଜ୍ୟଙ୍କୁ ଜାନୁଆରୀ 25 ତାରିଖ ସୁଦ୍ଧା ମତାମତ ମଗାଯାଇଥିଲା। ପୂର୍ବ ପ୍ରଚଳିତ ନିୟମ ସପକ୍ଷରେ ରାଜ୍ୟ ସରକାର ମତ ଦେଇଛନ୍ତି। ଏହା ଆଇଏଏସ୍ ଏବଂ ଆଇପିଏସ୍ ଅଫିସରଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବ ବୋଲି ଓଡ଼ିଶା ଦର୍ଶାଇଛି। କେବଳ ସେତିକି ନୁହେଁ, ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନା ମଧ୍ୟ ଏହାଦ୍ୱାରା ବାଧାପ୍ରାପ୍ତ ହେବ ବୋଲି ଓଡ଼ିଶା କହିଛି। ଚିନ୍ମୟ ମହାପାତ୍ର ସିନିୟର ରିପୋର୍ଟର ଫୋନ୍ ଲାଇନ୍ରେ ଅଛନ୍ତି, ଅଧିକ ଆଲୋଚନା କରିବା। ଚିନ୍ମୟ, ଓଡ଼ିଶା କାହିଁକି ବର୍ତ୍ତମାନ ସମୟରେ ଆପତ୍ତି ଉଠାଇଛି, ଯାହା କେନ୍ଦ୍ର ସରକାରଙ୍କର ଆଇଏଏସ୍ ଏବଂ ଆଇପିଏସ୍ କ୍ୟାଡର ରୁଲ୍ ସଂଶୋଧନ ପ୍ରସ୍ତାବକୁ ପ୍ରମୁଖ ଯେଉଁ କାରଣ ଓଡ଼ିଶା କ'ଣ ଦର୍ଶାଉଛି?
ଦେଖନ୍ତୁ, ଆଇଏଏସ୍ ଆଇପିଏସ୍ ଯୋଉ ଡେପୁଟେସନ ନିୟମ ସଂଶୋଧନ କେନ୍ଦ୍ର ସରକାର ଆଣିବାକୁ ଯାଉଛନ୍ତି, ଏନେଇକି ସବୁ ମତାମତ ମାଗିଥିଲେ। 25 ତାରିଖ ସୁଦ୍ଧା ମତାମତ ଦେବା ପାଇଁ କେନ୍ଦ୍ର ନିର୍ଦ୍ଦେଶ ଦେଇଛି ଚିଠିରେ। ଏଥିରେ ଅନେକ ରାଜ୍ୟକୁ ବିରୋଧ କରିଛନ୍ତି, କାରଣ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଯେଉଁଭଳିଆ ଭାବରେ ରାଜ୍ୟର କ୍ଷମତାକୁ ସଂକୁଚିତ କରିବାକୁ ଚାହୁଁଛନ୍ତି, ତାକୁ ହିଁ ବିରୋଧ କରାଯାଉଛି। ମୁଖ୍ୟତଃ ଯଦି ଦେଖିବେ, ଯୋଉ ପ୍ରଶାସନିକ ଅଧିକାରୀମାନଙ୍କୁ ଯଦି ଏଇଭଳି ଭାବରେ କେନ୍ଦ୍ର ଯେତେବେଳେ ଚାହିଁବ ଅଚାନକ ଭାବରେ ତାଙ୍କୁ ଡେପୁଟେସନ ଦବ, ତା ନିଶ୍ଚିତ ଭାବରେ ଅଧିକାରୀ ମାନଙ୍କର କାର୍ଯ୍ୟଦକ୍ଷତା ଉପରେ, କାର୍ଯ୍ୟ କରିବାର, କାମ କରିବାର ବାଧା ସୃଷ୍ଟି ହେବ। ଏବଂ ରାଜ୍ୟ ସରକାର ମାନେ ଯୋଉ ଲୋକାଭିମୁଖୀ କାର୍ଯ୍ୟକ୍ରମ କରୁଛନ୍ତି, ଲୋକଙ୍କ ସେବା କରୁଛନ୍ତି, ସେଥିରେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କର ଯୋଉ ଭୂମିକା ଅଛି, ସେଥିରେ ମଧ୍ୟ ବାଧା ସୃଷ୍ଟି ହେବ। ଏବଂ ଯୋଉଭଳିଆ ଭାବରେ କେନ୍ଦ୍ର ଏଇ ଯୋଉ କରୁଛି, ସଂଶୋଧନ କରୁଛି, ତାକୁ ହିଁ ବିରୋଧ କରାଯାଉଛି। ରାଜ୍ୟର କହିବା କଥା ହଉଛି ଯେ ଯେତେବେଳେ କେନ୍ଦ୍ର ଡେପୁଟେସନର ରାଜ୍ୟର ଅନୁମତି ମାଗେ, ରାଜ୍ୟ ମଧ୍ୟ କେନ୍ଦ୍ର ଡେପୁଟେସନରେ ଅଧିକାରୀ ମାନଙ୍କୁ ପଠାନ୍ତି। କିନ୍ତୁ ବର୍ତ୍ତମାନ କେନ୍ଦ୍ର ଏକଚାଟିଆ ଭାବରେ ସବୁ କ୍ଷମତା ନିଜେ ନେବାକୁ କେନ୍ଦ୍ର ଚାହୁଁଛି, ତାକୁ ନେଇକି ଆପତ୍ତି ଉଠେଇଛି। ଏବଂ ସର୍ବଭାରତୀୟ ପ୍ରଶାସନିକ ସେବା କ୍ୟାଡର ରୁଲ ଯୋଉ ସଂଶୋଧନ ପାଇଁ ବିଜେଡି ସାଂସଦ ଅମର ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଏକୁ ନେଇକି ଆପତ୍ତି ଉଠାଇଛନ୍ତି। ଏବଂ ରାଜ୍ୟ ସରକାର ମଧ୍ୟ କେନ୍ଦ୍ରକୁ ଚିଠି ଲେଖିକି ଏକଥା ସ୍ପଷ୍ଟ କରିବେ ଯେ ଏଇ ଯୋଉ ସଂଶୋଧନ ନିୟମକୁ ରାଜ୍ୟ ବିରୋଧ କରୁଛି ଏବଂ କାହିଁକି ବିରୋଧ କରୁଛି ତାର କାରଣ ମଧ୍ୟ ରାଜ୍ୟ ସରକାର ଦର୍ଶାଇବେ। ତେଣୁ ମୋଟାମୋଟି ଭାବରେ ଯଦି ଦେଖିବେ ଅବିନାଶ, ଯୋଉଭଳିଆ ଭାବରେ କେନ୍ଦ୍ର ସରକାର ଯୋଉଭଳିଆ ଭାବରେ ରାଜ୍ୟର କ୍ଷମତା ସଂକୁଚିତ ବା ପ୍ରଶାସନିକ ଅଧିକାରୀଙ୍କର କାର୍ଯ୍ୟରେ ଯୋଉ ବାଧା ସୃଷ୍ଟି କରିବାକୁ ଚାହୁଁଛି, ସେଥିପାଇଁ ରାଜ୍ୟ ଏଇ ପ୍ରସଙ୍ଗକୁ ବିରୋଧ କରୁଛି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ସିନିୟର ରିପୋର୍ଟର ଥିଲେ ଚିନ୍ମୟ ମହାପାତ୍ର, ଅଧିକ ସୂଚନା ଦେଉଥିଲେ ଏ ପ୍ରସଙ୍ଗରେ।